Reja sigre na reja.
Hello, Jay Jagannath, welcome to my vlogs. And finally ଦେଖନ୍ତୁ, ଆମେ ବାଲେଶ୍ୱର ତ ପହଞ୍ଚି ଯାଇଥିଲୁ। ଆମେ ଥିଲୁ ହୋଟେଲର ସନ୍ଧାନରେ। ଆମକୁ ହୋଟେଲ ମିଳିଯାଇଛି ଏବେ ସ୍ୱର୍ଣ୍ଣଚୂଡ଼ା ପ୍ରାଇଭେଟ୍ ଲିମିଟେଡ୍। ଏଇଟା ବେଶୀ ଡିଷ୍ଟାନ୍ସ ନଥିଲା ରେଲୱେରୁ, ଆମକୁ ବସ୍ 1.5 କିଲୋମିଟର ୟା ଫିର୍ 2 କିଲୋମିଟର ହିଁ ପଡ଼ିଥିଲା। ଆଉ ଏଇଟା ବହୁତ ପୁରୁଣା ହୋଟେଲ ବୋଲି ଶୁଣିବା ପାଇଁ ପାଇଲୁ। ସୋ କିଛି ତ ଏକ୍ସପିରିଏନ୍ସ ନାହିଁ, ଯେହେତୁ ଆମେ ବାଲେଶ୍ୱର ଆଗରୁ ବି କେବେ ଆସିନୁ, ଏଇଟା ଆମର ଫର୍ଷ୍ଟ ନାଇଟ୍ ହଲ୍ଟ। ସୋ ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ହନେଷ୍ଟଲି ମୋର ସବୁ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ କେଉଁ କେଉଁମାନେ ଆସିଛନ୍ତି, ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ। ମୁଁ ଯେହେତୁ ଆପଣମାନଙ୍କୁ କହିଥିଲି, ମୋର ନେକ୍ସଟ କଣ୍ଟେଣ୍ଟ ଆପଣମାନଙ୍କ ପାଖକୁ ଗିଭ୍ ଆୱେର କିଛି ଗୋଟେ କ୍ୱେଶ୍ଚିନ୍ ଆଣିବି, ତା ସହିତ ଆପଣମାନଙ୍କୁ ଗିଫ୍ଟସ୍ ଦେବି। ଡେଫିନେଟଲି ଆପଣମାନେ ମୋତେ ନିହାତି କହିବେ। ଆପଣମାନେ ଏବେ ଯାଇ ମୋର କେଉଁ ସର୍ଟସଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ବହୁତ ମାତ୍ରାରେ ଭଲ ଲାଗିଛି ଆପଣଙ୍କୁ, ତା ସହିତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଆପଣମାନେ ଯେତେରୁ ଯେତେ ମାତ୍ରାରେ ସେୟାର କରିପାରିବେ, ଆଉ ଆପଣଙ୍କୁ କେଉଁ ପାର୍ଟଟି ବେଶୀ ଭଲ ଲାଗିଲା ନିହାତି ଭାବରେ ଆମକୁ ଜଣାଇବେ। ସୋ ଦେଖନ୍ତୁ, ଆମେ ଆମର କିଛି ଆକ୍ଟିଭିଟିଜ୍ ବି ଏଇଠି ଥିଲା, ତ ଆମେ ତଳକୁ ଆଉଥରେ ଯାଉଛୁ। ଆଉ ଏଠି ଗୋଟେ ଏଇ ହୋଟେଲରୁ ମୋତେ ଗୋଟେ ଜିନିଷ ଭଲ ଲାଗିଥିଲା, ଏଠି ମେଡ଼ିସିନ ସପ୍ ବି ଅଛି। ଆପଣ ଚାହିଁଲେ ମାନେ ମିଶୋଠୁ ମେଡ଼ିସିନ ବି କ୍ୟାରି କରିପାରିବେ। ଆଉ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସରେ ହିଁ ଦେଇଦେବି, ଆମେ ବାଲେଶ୍ୱର କେଉଁ କେଉଁ ଜାଗା ପୁରା କଭର୍ ଅପ୍ କରିବା ପାଇଁ ଯାଉଛୁ, ତ ଆପଣମାନେ ନିଜେ ଚାହିଁଲେ ଜାଣି ବି ପାରିବେ। ତ ଆମେ ଏଇଠି ଫାଇନାଲ୍ ଦେଖନ୍ତୁ ତଳେ ପହଞ୍ଚି ଯାଇଛୁ। ତଳୁ ଜଷ୍ଟ ଆପଣ ଲେଫ୍ଟକୁ ଗଲେ ତାଙ୍କ ରେଷ୍ଟୁରାଣ୍ଟ। ଦେଖନ୍ତୁ, ଏଇଠି ତାଙ୍କ ରେଷ୍ଟୁରାଣ୍ଟ। ତ ମୋତେ ତ ଠିକ୍ଠାକ୍ ଲାଗିଲା, ବଟ୍ ଏତେ ଲୋକଙ୍କ ପାଇଁ ଟିକେ ତ କଞ୍ଜଷ୍ଟେଡ଼ ଫିଲ୍ଟା ହେଲା। ଆପଣମାନେ କହିବେ ଆପଣମାନଙ୍କର ଏକ୍ସପିରିଏନ୍ସ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ରୁମ୍ଟା ଏବେ ଦେଖାଉଛି। ଆମେ ନେଇଥିଲୁ 205ର ବାଲା ରୁମ୍। ଆଉ ରୁମ୍ରେ ଦେଇଥିଲା ସେ ଆମକୁ ଗୋଟେ କପବୋର୍ଡ଼, ୱାସରୁମ୍ଟା ମୋତେ ଏତେ ମାନେ କ'ଣ କହିବି, ମାନେ ମୋତେ ପ୍ରାଇସ୍ ହିସାବରେ ମୋତେ ଏତେ ଭଲ ଲାଗିନଥିଲା। ସୋ ଏଠି ନିଜେ ହିଁ ଦେଖନ୍ତୁ କେମିତି କ'ଣ। ତ ଯେହେତୁ ଆମେ ସବୁ ଜିନିଷ ବହୁତ ଫଟାଫଟ ହିଁ କରୁଛୁ, ଆଉ ଆମେ ଏଇଠି ଅଲରେଡ଼ି ମୁଁ ଆପଣଙ୍କୁ ଏଇ ରୁମ୍ ଦେଖିଲା ବେଳକୁ ଆମେ ଅଲରେଡ଼ି ଖାଇ ବି ସାରିଛୁ। ଜଷ୍ଟ ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଆପଣଙ୍କୁ ଦେଖୁଛି। ଦୁଇଟା ହିଁ ଚେୟାର ଆଉ ଗୋଟେ ମିରର ଆଉ AC, TV, that's it. ଆଉ କିଛି ବି ସେମିତି କିଛି ନଥିଲା ଯେଉଁଥିରେ କି ମୁଁ ଆପଣଙ୍କୁ କିଛି ଏଲାବୋରେଟ୍ କରି କିଛି କହିପାରିବି। ଏଇଠି ଆମେ ଆମର ଡିନରଟିକୁ ସାରି ନେଇଛୁ। ଆଉ ନର୍ମାଲି ଆମେ ବାହାରେ ଖାଇଲେ ବହୁତ ଖରାପ ଖାଇବା, ସତ କଥା କହୁଛି। ପୁଣି ଦେଖା ହେବି କାଲି ମର୍ଣ୍ଣିଂରେ, ସେତେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ଟାଟା। ଏଇଠି ଆମର ସକାଳ ହେଇଯାଇଛି। ଆଉ ଦେଖନ୍ତୁ, ଫାଇନାଲି ସମସ୍ତେ ରେଡ଼ି ହେବାରେ ବ୍ୟସ୍ତ। ମୁଁ ଆପଣଙ୍କୁ ମୋର ଏବେ ଲିଷ୍ଟ ଦେଖାଉଛି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଆମର ସକାଳର ପହିଲି ଗାଡ଼ିରେ ଆମେ ଏବେ ଜଷ୍ଟ ଗାଡ଼ିକୁ ହିଁ ଯିବୁ। ଯଦି ମୋର ଏବେ ଯାଇ ପଚାରିବେ ବାଲେଶ୍ୱର ଜର୍ଣ୍ଣି କେମିତି ଥିଲା, ଆପଣମାନଙ୍କୁ ମୁଁ କହିଦେଉଛି, ଓଲା ଯଦି ଆପଣ ଅଟୋ ଫଟୋ ନେଇକି ଆସୁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 1.5 କିଲୋମିଟର ଯାଆନ୍ତୁ, 2 କିଲୋମିଟର ଯାଆନ୍ତୁ, ଆପଣଙ୍କୁ 150 ଟଙ୍କା ଦେବା ପାଇଁ ପଡ଼ିବ। ରହିଲେ ରୁମ୍ ଏଠି ଯେହେତୁ ଆମେ ରସ୍ ଟାଇମ୍ରେ ଆସୁଛୁ, ରୁମ୍ ଏଠି ହାଇ ରେଟ୍ କହିପାରିବ। ଓଭରାଲି ଯେମିତି ରହିବା କଥା ମାର୍ଜିନାଲ୍ ରେଟ୍ ଠାରୁ ଟିକେ ହାଇ ଅଛି, ପ୍ରାଇସ୍ ହିସାବରେ ହେଇନି। ଆଉ ତଳେ ଯେହେତୁ ସେମାନେ ରେଷ୍ଟୁରାଣ୍ଟ ରଖିଛନ୍ତି, ରେଷ୍ଟୁରାଣ୍ଟରେ ଖାଇବା ସିଷ୍ଟମେଟିକ୍ଟା ଆମକୁ ଭଲ ଲାଗିନଥିଲା, ଯାହାଫଳରେ କି ଆମକୁ ବହୁତ ଟାଇମ୍ ଲାଗିଥିଲା। ମାନେ ଜଣେ ହିଁ ଅଛନ୍ତି ଆଉ ସିଏ ହିଁ ଆପଣଙ୍କଠାରୁ ମାନେ କଲେକ୍ସନ୍ କରି କ'ଣ କ'ଣ ଖାଇବେ, କ'ଣ କ'ଣ ନାହିଁ, ତାଙ୍କୁ ଆପଣ ମେନୁ ବତେଇବେ। ତ ଆପଣଙ୍କ ପାଖରେ ଖାଇବା ଯଦି ଆପଣ ମଗାଉଛନ୍ତି, ମିନିମମ୍ 45 ଆୱାର୍ସ ବିଫୋର୍ ମଗାନ୍ତୁ। ଆମେ ସେଥିପାଇଁ ବାହାରେ ହିଁ ଖାଇ ଦେଇଥିଲୁ। ସୋ କାଲି ରାତିଟା ଆମର ଏମିତି ସେମିତି ହିଁ କଟିଯାଇଥିଲା। ଏବେ ଆମେ ଯାଉଛୁ ନେକ୍ସଟ ଲୋକେସନକୁ। ଯେଉଁମାନେ ପ୍ଲାନ୍ କରିକି ଆସୁଛନ୍ତି, ସେମାନେ କିନ୍ତୁ ଗୋଟେ ଗୁଡ୍ ଟାଇମ୍ ଆସନ୍ତୁ। ଆମେ ମାନେ କ'ଣ ସଡନ୍ ପ୍ଲାନ୍ କଲୁ, ସଡନ୍ ଆସିଲୁ, ତ ଆମ ଏକ୍ସପିରିଏନ୍ସ ହିସାବରେ ଠିକ୍ ଅଛି। ଆମେ ଭାଇନାଙ୍କୁ ଟାଇମ୍ ଦେଇଥିଲୁ 5ଟା, ତ ଆମେ ଯେତେବେଳେ ତାଙ୍କୁ କଲ୍ କରୁ ତ ସେ କହିଲେ ଆମେ ତଳେ ଅଛୁ। ସେ ଆମକୁ ଆସିଲା ପରେ ଆମକୁ କଲ୍ ହିଁ କରୁନାହାନ୍ତି, ତ ଆମେ ଧଡ଼ାଧଡ଼ ତଳକୁ ହିଁ ପଳେଇ ଆସିଲୁ। ସତ କଥା କହିବା, ସେ ବହୁତ ପଞ୍ଚୁଆଲ। ଆଉ ଆମକୁ ଯେତେ ଅଛି ଆଉଟ୍ ଅଫ୍ ବାଲେଶ୍ୱର ଯିବାର ଅଛି, ଆଉ ପାଗ ଆଜି ବହୁତ ମାତ୍ରାରେ ଖରାପ, ଆମେ ଶୁଣୁଛୁ ବହୁତ ମାତ୍ରାରେ ବର୍ଷା ହେବାର ଅଛି। ସୋ ହୋପଫୁଲି କି ଆମର ବହୁତ ଭଲରେ ଭଲରେ ଦର୍ଶନ ସରିଯାଉ ଆଟଲିଷ୍ଟ, କାରଣ ଏଠି ଦୁଇଟା ଜାଗା ଆମକୁ କଭର ଅପ୍ କରିବାର ଅଛି। ତାପରେ ଆମେ ସି ବିଚ୍ ଯିବୁ, ଦେଖିବା, ହୋପ୍ କି ଭଲ ହିଁ ହଉ।
ଅଯୋଧ୍ୟା, ଇଏ ଗୋଟେ ଅଯୋଧ୍ୟା ଓଡ଼ିଶାରେ କୋଉଠି ଅଛି?
ହାଟ ଲାଗିଛି ସକାଳୁ ସକାଳୁ ହାଟ। କେତେ ଦିନ ପରେ ହାଟ ଦେଖିବା ପାଇଁ ମିଳୁଛି।
20, ଏଇଟା ବାଲେଶ୍ୱର।
ଆପଣମାନେ ଭାବୁଥିବେ କି ଆଜି ତ ଦୀଘା ସାଇଡ଼୍ ଲ୍ୟାଣ୍ଡଫଲ୍ ହେବାର ଅଛି, ଜାଣିକି ବି ଆମେ କ'ଣ ପାଇଁ ଆସିଲୁ। ଦେଖନ୍ତୁ, ଯେତେବେଳେ ଯେଉଁ ଜିନିଷ ଘଟିବାର ଥିବ ସେଇଟା ଡେଫିନେଟଲି ଘଟିବ। ଆମେମାନେ କେହି ବି ଚାହିଁଲେ ସେଇ ଜିନିଷଟାକୁ ବଦଳେଇ ପାରିବାନି। ଯେହେତୁ ଏଇଟା ବାଲେଶ୍ୱର ଠାରୁ ବହୁତ ଡିଷ୍ଟାନ୍ସ ହେଇଯାଉଥିଲା, ତ ଆମେ ଯଦି ବାଲେଶ୍ୱରରେ ବୁଲିଥାନ୍ତୁ ନା, ତ ବାଲେଶ୍ୱର ମେନ୍ ଜାଗା ଗୁଡ଼ା ବି ଆମେ ପ୍ରପର ଭାବରେ ବୁଲି ପାରିନଥାନ୍ତୁ।
ଆଉ ଏଇଠି ଦେଖନ୍ତୁ, ଏତେ ଝିପ୍ ଝିପ୍ ବର୍ଷା ହେଉଛି, ତ ଆମେ ଭାବିଲୁ ଏଇଟା ଭଗବାନଙ୍କର ଶୁଭ ସଂକେତ ଆଉ ସବୁ କିଛି ଜିନିଷ ଶୁଭ ହିଁ ହଉ। ଆମେ ସେଇ ହୋପ୍ରେ ଆଗେଇ ଚାଲିଛୁ। କିଛି ସମୟ ପରେ ଦେଖନ୍ତୁ, ଟିକେ ଟି ବ୍ରେକ୍ ହେଇଯାଇଛି ଆଉ ତାପରେ ଆମକୁ ସମୟ ଟୋଟାଲି ଜଣାପଡ଼େ। ଆଉ ଦେଖନ୍ତୁ, ଆମେ ଫାଇନାଲ୍ ଆସି ପହଞ୍ଚିଗଲୁ ବାବା ଭୂଷଣ୍ଡେଶ୍ୱର ମନ୍ଦିରରେ। ସକାଳୁ ସକାଳୁ କ'ଣ କହିବି, ଝିପ୍ ଝିପ୍ ବର୍ଷା, ତା ସହିତ ଏଇ ଜାଗାଟି ଏତେ ଶାନ୍ତି ଲାଗୁଥିଲା। ମାନେ ଥାଏ ନା ଏସବୁ ଜିନିଷ ନା କହି ହୁଏନି, ମାନେ ଆପଣ ଜଣଙ୍କ ଠାରୁ ଶୁଣିବେ ଆଉ ନିଜେ ଏଇଟାକୁ ଫିଲ୍ କରିବେ, ନିଜର ଏକ୍ସପିରିଏନ୍ସ ନା ମାନେ କିଛି ଅଲଗା ପ୍ରକାର। ସକାଳୁ ସକାଳୁ ଏଇ ଜାଗାଟି ଏତେ ଶାନ୍ତି ଶାନ୍ତି ଲାଗୁଥିଲା, ଲୋକମାନଙ୍କର ଭିଡ଼ ନଥିଲା ଆଉ ଆମେ ଏତେ ସୁନ୍ଦର ଦର୍ଶନ ବି କରିପାରିବୁ, ଆମେ ବିଲକୁଲ ହିଁ ହୋପ୍ ନେଇକି ଆସିନଥିଲୁ। ମାନେ ଏଇ ଜାଗାଟିକୁ ଦେଖି ଆପଣ ଭାବୁଥିବେ ନା ଜାଗା ତ ବିଲକୁଲ ବି ଡେଭଲପ୍ ନୁହଁ, ବଟ୍ ସେମିତି ଆକ୍ଚୁଆଲି ନୁହଁ। ଯେଉଁ ଫନି ଟାଇମ୍ରେ ନା ଏଇ ଜାଗାଟା ମାନେ ପୁରା ବନ୍ୟା ପାଣି ମାଡ଼ି ଆସିଥିଲା ଆଉ ଏ ପୁରା ଟୋଟାଲି ମନ୍ଦିରଟାକୁ ଭାଙ୍ଗି ଦେଇଥିଲା। କିନ୍ତୁ ଦେଖନ୍ତୁ, ଭଗବାନଙ୍କର ଲିଙ୍ଗ କିନ୍ତୁ ଏବେ ଯାଏଁ ବି ସେମିତି ଅକ୍ଷୁଣ୍ଣ ଅବସ୍ଥାରେ ହିଁ ରହିଛି। ତ ସେମାନେ କିନ୍ତୁ ମାନେ ତାଙ୍କ କାମଟିକୁ ଏବେ ରିନୋଭେଟ୍ କରିବା ଲାଗି ଲାଗିଛନ୍ତି ଆଉ ବହୁତ ଶୀଘ୍ର ପ୍ରଭୁଙ୍କର ମହିମା କୃପାରୁ ହିଁ କାମଟି ଜଲ୍ଦି ପୂରଣ ହେଇଯିବ। ଆଉ ଫାଇନାଲି ଦେଖନ୍ତୁ ଏଇଠି ପ୍ରଭୁଙ୍କର ଦର୍ଶନ, ମାନେ ମୁଁ କ'ଣ କହିବି, ମାନେ ଗୋଟେ ଅଲଗା ଏକ୍ସପିରିଏନ୍ସ। କିନ୍ତୁ ଏଇଟା ମୋର ଏତେ ସୁନ୍ଦର, ମାନେ ଏତିକି ହିଁ କହିବି, ପ୍ରଭୁ ଆପଣମାନଙ୍କର ଆପଣଙ୍କ ପରିବାରଙ୍କର ସବୁ ମନସ୍କାମନାକୁ ପୂରଣ କରନ୍ତୁ ଆଉ ଆପଣଙ୍କର ଆଶୀର୍ବାଦ ସବୁବେଳେ ଏମିତି ମୋ ଉପରେ ଥାଉ। ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ଏବେ ଚାଲନ୍ତୁ, ଆମର ନନା ଆମମାନଙ୍କୁ କ'ଣ କହୁଛନ୍ତି, ପ୍ରଭୁଙ୍କର କେତେ ସାରା
ନା ଭୂଷଣ୍ଡେଶ୍ୱର କାହିଁକି ହେଇଛି?
ଭୂଷଣ୍ଡେଶ୍ୱର କାହିଁକି କୁହାଯାଉଛି? ଏସିଆର ସର୍ବବୃହତ୍ ଶିବଲିଙ୍ଗ ଏବଂ ପୃଥିବୀର ଭୂମାନେ ପୃଥିବୀର ସବୁଠୁ ବଡ଼ ବୋଲି ୟାଙ୍କୁ ଏବଂ ୟାଙ୍କର ହାଇଟା ହେଉଛି 12 ଫୁଟ 6 ଇଞ୍ଚ, ଉପରକୁ 6 ଫୁଟ ଦେଖାଯାଆନ୍ତି ଆଉ ମାଟି ତଳକୁ 6 ଫୁଟ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ହେଉଛି ଆପଣଙ୍କର ତଳ ଅଂଶଟା ହେଲା ବ୍ରହ୍ମଶକ୍ତି, ଚାରିକଣିଆ, ସେଟା 4 ଫୁଟ 2 ଇଞ୍ଚ। ମଝି ଅଂଶଟା ହେଉଛି 8 କଣ ବିଶିଷ୍ଟ, ସେଟା ବି 4 ଫୁଟ 2 ଇଞ୍ଚ ଏବଂ ସେଟା ହେଲା ବିଷ୍ଣୁ ଅଂଶ। ସଭା ଉପର ଅଂଶଟା ହେଉଛି ଶିବଶକ୍ତି, ସେ ମଧ୍ୟ 4 ଫୁଟ 2 ଇଞ୍ଚ। ତେଣୁ ଏଇ ତିନୋଟି ଅବସ୍ଥା ତାଙ୍କର ଶରୀର ଥିବା ହେତୁ ପୃଥିବୀର ଭୂମାନେ ପୃଥିବୀ, ତେଣୁ ସେ ପୃଥିବୀର ବଡ଼ ବୋଲି ତାଙ୍କୁ ଏସିଆର ସର୍ବବୃହତ୍ ଶିବଲିଙ୍ଗ ବୋଲି କୁହାଯାଏ। ବାବା ଭୂଷଣ୍ଡେଶ୍ୱର, ତାଙ୍କ ନାଁ ହେଉଛି ବାବା ଭୂଷଣ୍ଡେଶ୍ୱର। କିନ୍ତୁ ଇତିହାସ କୁହେ, ପୌରାଣିକ ବାର୍ତ୍ତା ଅଛି, ଏହାକୁ ଲଙ୍କାଧିପତି ରାବଣ ଲଙ୍କା ପୂର୍ଣ୍ଣ ହେବା ଉଦ୍ଦେଶ୍ୟରେ କୈଳାସରୁ ଆଣିଥିଲେ। ତାଙ୍କର ସର୍ତ୍ତ ଥିଲା, ଯୋଉଠି ବସିବେ ସେଇଠୁ ସେ ଉଠିବେ ନାହିଁ। ତାପରେ ସେଇଠୁ ସେ କ'ଣ କଲେ, ଶିବ ତ ବର ଦେଇଦେଲେ, କିନ୍ତୁ ତାଙ୍କର ସର୍ତ୍ତ ଥିଲା ଯୋଉଠି ବସିବେ ସେଇଠୁ ଉଠିବେନି। ସେଇଠୁ ଚାଲିଥାନ୍ତି ରାବଣ ନେଇକି କୈଳାସରୁ। ହଠାତ୍ ତାଙ୍କୁ ପ୍ରସ୍ତାବ ଲାଗିଲା ସେ। ତାପରେ ଶିବ କ'ଣ କଲେ ନା ବର ଦେଇଦେଲେ, ଲଙ୍କା ପୂର୍ଣ୍ଣ ଯେହେତୁ ନେଇଯାଉଥିଲେ ଶିବ, ବିଷ୍ଣୁଙ୍କ ପାଖରେ ଶରଣାପନ୍ନ ହେଲେ ଶିବ। କହିଲେ, ପ୍ରଭୁ ରକ୍ଷା କର। ନା କ'ଣ? ନା ମୁଁ ତ ରାବଣକୁ ବର ଦେଇଦେଲି, ସେ ନେଇଯିବ ଲଙ୍କାକୁ, ୟାର ଉପାୟ କ'ଣ ହେବ? ନା ଆପଣ ଖାଲି ବର ଦେବେ, ମୁଁ କ'ଣ ତାର ସବୁ ସମାଧାନ କରିବି? ସେଇଠୁ ବିଷ୍ଣୁ ଜାଣିପାରି ଗଙ୍ଗାଙ୍କୁ ପ୍ରାର୍ଥନା କଲେ ଏବଂ ଗଙ୍ଗାଙ୍କୁ ପ୍ରାର୍ଥନା କରିବା ଦ୍ୱାରା ତାଙ୍କୁ ପରିସ୍ରାବ ଲାଗିଲା। ସେ ଦେଖିଲେ ଯେ ଠାକୁରଙ୍କୁ ଧରି ତ ପରିସ୍ରାବ କରିପାରିବେନି। ଦେଖିଲେ ଗୋଟେ ଗାଈ ଜଗିଲା ପିଲା ଗାଈ ଜଗୁଛି। ସେ ତାଙ୍କୁ ବିଷ୍ଣୁ ପଠେଇଥିଲେ ଛଳନା କରି, ସେ ଗୋରୁ ମଣୁଛି। ସେତିକି ବେଳେ ତାଙ୍କୁ କହିଲେ, ତୁ ଟିକେ ଠାକୁର ଧରିତା, ମୁଁ ପରିସ୍ରାବ କରି ସ୍ନାନ କରି ତୋଠୁ ନେଇ ନେବି। ସେଠୁ ଯେତେବେଳେ ସେ ତ ଅନ୍ତର୍ଯାମୀ ନା କିଏ ଗଣେଶ, ଜାଣିଥାନ୍ତି ସବୁ କଥା। ସେଠୁ ସେ ଯେତେବେଳେ ପରିସ୍ରାବ କରି ଆସିଲେ ଗାଧୋଇକି, ସେଟା ତଳେ ଥୋଇଦେଲେ ଆଉ ସେଠୁ ସେ ଅଛନ୍ତି। ତାଙ୍କର ମାନେ ଭୂଷଣ୍ଡେଶ୍ୱରଙ୍କର ତିନୋଟି ଅଂଶ କ'ଣ ନା ପ୍ରଥମ ହେଉଛି ଲିଙ୍ଗ, ତାପରେ ତଳ ଅଂଶଟା ହେଲା ବେଦୀ, ସେଟା ହେଲା ମାତୃଶକ୍ତି ପୀଠ, ସେଟା ହେଲା 36 ଫୁଟ ତାଙ୍କର ଗୋଲେଇଟା। ତେଣୁ ଆପଣ ଦେଖିଥିବେ, ସବୁ ଭାରତବର୍ଷରେ ଯେତେ ଶିବାଳୟ ଅଛି ବା ଶିବ ପୀଠ ଅଛି, ତାଙ୍କର ସମସୂତ୍ରଟା ଯେଉଁଗୁଡ଼ା ଆପଣ ମାନେ ପ୍ରକୃତି ଶିବଲିଙ୍ଗ, ଯେଉଁଗୁଡ଼ା ସ୍ୱୟମ୍ଭୂ ଶିବଲିଙ୍ଗ ବା ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ସେ ଶିବଲିଙ୍ଗଙ୍କର ସମସୂତ୍ରଟା ଉତ୍ତରାଭିମୁଖ ରୁହେ। ୟାଙ୍କର ଦକ୍ଷିଣକୁ ଅଛି। ଏଇଟା ହେଲା ଦକ୍ଷିଣ, ଏଇଟା ହେଲା ଉତ୍ତର, ଯେଉଁଠି ଆପଣ ଗେଟ୍ ଅଛି ସେଟା ହେଲା ପୂର୍ବ ଏବଂ ପଶ୍ଚିମ। ତେଣୁ ୟାଙ୍କର ହେଉଛି ଗନ୍ତବ୍ୟ ସ୍ଥାନ ନେଇଯାଉଥିଲେ ଲଙ୍କାକୁ, ବାଧାପ୍ରାପ୍ତ ପାଇ ସେ ରଖିଦେଲେ। ଆଉ ସେଇପାଇଁ ୟାଙ୍କର ସମସ୍ତଟା ନେତ୍ରନାଳ ଯାହା କୁହାଯାଏ, ନେତ୍ରନାଳ ତାଙ୍କର ସେଟା ହେଉଛି ଦକ୍ଷିଣାଭିମୁଖ।
ସେମାନେ ଆପଣଙ୍କ କହିବା ଅନୁସାରେ କି
କେମିତି ଲୋକ ଦେଖିଲେ ନା 1924 ମସିହା ପୂର୍ବରୁ ଏ ଜଙ୍ଗଲ ଭିତରେ ପଡ଼ିଥାନ୍ତି। ଏଟା ସେମାନେ ହଜାର ହଜାର ଏକର ଜଙ୍ଗଲ ଥାଏ। ମାନେ ପାଖରେ ଆମର ଏଠୁ ଆପଣଙ୍କର ସୁବର୍ଣ୍ଣ ଆମର ଇଏ ବଙ୍ଗୋପସାଗର 5 କିଲୋମିଟର ଦୂରତ୍ୱ। ତେଣୁ ସବୁଦିନ ପାଣି ମାଡ଼ୁଥାଏ, ଛାଡ଼ୁଥାଏ। ସେଇ ପରିପ୍ରେକ୍ଷୀରେ ମୋ ଦାଦୁଙ୍କୁ ସ୍ୱପ୍ନ ହେଇଥିଲେ। ଆମ ଘରଟା ହେଉଛି ଆପଣଙ୍କ ଚନ୍ଦନେଶ୍ୱର 3 କିଲୋମିଟର ଦୂର। ସେଟା ହେଉଛି ଆପଣଙ୍କର ଯେଉଁ ଆମର ଯେ ବିଧାୟକ ଛିଡ଼ା ହେଇଛନ୍ତି ଗୌତମ ବୁଦ୍ଧ ଦାସ, ତାଙ୍କ ପଛପଟରେ ଆମ ଘର, ଆମ ଗାଁ।
ତାଙ୍କ ଘର ହେଲା ଉତ୍ତର ତଲାଡ଼ି, ଦକ୍ଷିଣ ତଲାଡ଼ି, ଆମର ହେଲା ଉତ୍ତର ତଲାଡ଼ି। ତେଣୁ ତାଙ୍କ ଘର ଆମ ସହିତ ସମ୍ପର୍କ ରହିଛି। ଯାହା ହଉ, ସେ କଥା ବା କହିବା ଦରକାର ନାହିଁ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଆପଣଙ୍କର ମୋ ଦାଦୁ ସେଇଠି ରହୁଥାନ୍ତି। ତାଙ୍କୁ ସ୍ୱପ୍ନ ହେଇଥିଲେ ଯେ ମୁଁ ଅମୁକ ଜାଗାରେ ପଡ଼ିଛି। ସେତେବେଳେ ମୋ ଦାଦୁ ଜଣେ ସାଧକ ଥାନ୍ତି ଏବଂ ଜଣେ ସେତେବେଳେ କବିରାଜ ଥାନ୍ତି। ତେଣୁ ସିଏ ହଠାତ୍ ଦିନେ ଦେଖିଲେ ସ୍ୱପ୍ନ ଯେ ତୁ କାହିଁ ଇଆଡ଼େ ସିଆଡ଼େ କାହିଁ ବୁଲୁଛୁ, ତୁ ମୋତେ ଆସି ପୂଜା କର। ସେଇଠୁ ସେ କହିଲେ, ପୂଜା କରିବି କିଏ? ଠାକୁର ତାଙ୍କ ବିଶାଳକାୟ ମୂର୍ତ୍ତି ଦେଖେଇଲେ। ସେଇଠୁ ସେ ଜାଣି 1924 ତାଙ୍କୁ ସ୍ୱପ୍ନ ଦେଇଥିଲା। ସେଇଠୁ ସେ ଆସିକି, ସେତେବେଳେ ଜମିଦାରଙ୍କ ଅଣ୍ଡର ଥିଲା, ଏଇ ଥିଲା ଆମର ଭୋଗରେ ବି କିଛି ଅଂଶ ବି ଜମିଦାର ଶାସନ କରୁଥିଲେ। ତେଣୁ ସେ ଜମିଦାରଙ୍କର ଆଦେଶ କ୍ରମେ 1924 ମସିହାରୁ ମୋ ଦାଦୁ ସ୍ୱର୍ଗତ ବାମଦେବ ପଣ୍ଡା ପୂଜା କରି ଆସୁଛନ୍ତି। ଆମର ମୋ ବାପାଙ୍କ ନାଁ ସ୍ୱର୍ଗତ ରାମକୁମାର ପଣ୍ଡା, ମୋ ନାମ ଶ୍ରୀ ଅନିଲ କୁମାର ପଣ୍ଡା। ଆମେ ତିନି ପୁରୁଷ ଧରି ଆମର ପରମ୍ପରା ସେବା ଠାକୁରଙ୍କ କରିଚାଲିଛୁ। ତେଣୁ ବହୁତ ଦୁଃଖର ବିଷୟ, ଆମର ବର୍ତ୍ତମାନ ବି 1984 ମସିହାରେ ସେତେବେଳେ ବିଧାୟକ ଥିଲେ ଡକ୍ଟର କାର୍ତ୍ତିକ ପାତ୍ର। ସେତିକିବେଳେ 2.5 ଲକ୍ଷ ଟଙ୍କାର ମାଗି ଯାଚି କରି ଗୋଟେ ମନ୍ଦିର କରିଥିଲେ। କିନ୍ତୁ ସେଟା ଏଇ ଜଳ ଲୁଣି ପାଣି ହେବାଠୁ ନଷ୍ଟ ହେଇଗଲା। 2013ରେ ବର୍ତ୍ତମାନ ଆମର ବିଧାୟକ ଥିଲେ, ପୂର୍ବତନ ବିଧାୟକ ମାନ୍ୟବର ଅନନ୍ତ ଦାସ, ସେ ଗୋଟେ ମନ୍ଦିର କରିବା ପାଇଁ, ପଥର ମନ୍ଦିର କରିବା ପାଇଁ ଗୋଟେ 30 କୋଟି ଟଙ୍କାର ବଜେଟ୍ କରିଛନ୍ତି। ସେ ବର୍ତ୍ତମାନ 2 କୋଟି ଟଙ୍କାର ଆମର କନଷ୍ଟ୍ରକ୍ସନ୍ ହେଇଯାଇଛି। ତାପରେ ସମସ୍ତେ ଦେବେ ଦେବେ କହିଲେ, MLA, MP, ଅନ୍ୟାନ୍ୟ ସବୁ ମାନେ ଧନୀ ବ୍ୟକ୍ତି ସବୁ ଦେବେ କହିଥିଲେ, କେହି ଦେଲେନି। ତେଣୁ ତାଙ୍କ ନିଜ ପାଣ୍ଠିରୁ କିଛି ଖର୍ଚ୍ଚ କରୁଛନ୍ତି ଏବଂ ଆଉ କଲେକ୍ସନ୍ କିଛି ହେଇକି ଖର୍ଚ୍ଚ ହେଉଛି। ଶ୍ରଦ୍ଧାଳୁମାନେ ଦେଲେ ହିଁ ମନ୍ଦିର ହେବ। ତେଣୁ ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ମହୋଦୟ ବର୍ତ୍ତମାନ ତ ଆସୁଛନ୍ତି ରାଜନୀତି କ୍ଷେତ୍ରରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶାର ଯେଉଁ ସବୁ ଦେବାଦେବୀ ମନ୍ଦିର, ଭବ୍ୟ ମନ୍ଦିର ସବୁ ପ୍ରତିଷ୍ଠା ହେଇଗଲା ବା ନୂତନ ପୁରୁଣା ମନ୍ଦିର ସବୁ ଭଲ ଭାବରେ ହେଇଗଲା। କିନ୍ତୁ ଆମର ଦୁଃଖର ବିଷୟ, ଏସିଆର ସର୍ବବୃହତ ଶିବଲିଙ୍ଗ ସତ, କିନ୍ତୁ ଓଡ଼ିଶାର ଗୌରବ, ଭୋଗରାଇର ଗୌରବ, କିନ୍ତୁ ଏ ମନ୍ଦିରଟାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ କରିପାରିଲେନି, ଦୁଃଖ ବିଷୟ। ତେଣୁ ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି ଯାହା ଏମିତି ଏହାର କେମିତି କଳେବର ହେବ ବା ଏଇ ମନ୍ଦିର।
ଫାଇନାଲି ଆମମାନଙ୍କର ଦର୍ଶନ ଏଇଠି ସରିଯାଇଛି। ଆପଣମାନେ କେତେ କଥା ଜାଣିବା ପାଇଁ ପାଇଲେ ବାବା ଭୂଷଣେଶ୍ୱରଙ୍କ ବିଷୟରେ, ନିହାତି ଭାବରେ କହିବେ ଆପଣମାନଙ୍କୁ କେଉଁ ପାର୍ଟଟି ବେଶୀ ମାତ୍ରାରେ ଭଲ ଲାଗିଲା ଆଉ କେଉଁ କେଉଁମାନେ ଆସିଛନ୍ତି ବାବା ଭୂଷଣ୍ଡେଶ୍ଵର, ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ନିହାତି ସେୟାର କରିବେ। ତା ସହିତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଲୋକେସନରେ, ନେକ୍ସଟ କଣ୍ଟେଣ୍ଟ। ସେଥି ପର୍ଯ୍ୟନ୍ତ ଦେଉଥାନ୍ତୁ ବହୁତ ସାରା ଭଲ ପାଇବା। Thank you.